ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ମଙ୍ଗଳବାର। ମୋର ତ ସକାଳୁ କାମ ଷ୍ଟାର୍ଟ ହେଇସାରିଲାନି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଦେଖନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଫାଇନାଲି ଏବେ ମୋର ସବୁ କାମ ସରିଗଲା। ପୁଅର ବି ଅନଲାଇନ୍ କ୍ଲାସ୍ ସରିଗଲା। ତ ଏବେ କିଚେନ୍କୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ତ ଅଲରେଡ଼ି ହେଇସାରିଛି, ବଟ୍ କିଛି କିଛିଟା ଅଛି, ଚାଲନ୍ତୁ କରିବା। ଆଉ ଆପଣମାନଙ୍କ ସହ ମୁଁ ଆଜି ଅଣ୍ଡାର ଗୋଟେ ସୁନ୍ଦର ରେସିପିଟେ ସେୟାର କରିବି। ଏଇ ଅଣ୍ଡା ରେସିପିଟାକୁ କରିକି ଆପଣମାନେ ପଖାଳ ସହ ଖାଇପାରିବେ, ଗରମ ଭାତ ସହ ବି ଖାଇପାରିବେ। ବଟ୍ ଏଇଟା ମୁଁ ନୂଆରେ କରୁନି, ମୁଁ ଛୁଆବେଳୁ ଏଇ ଅଣ୍ଡା ଯେଉଁ ଏଇ ରେସିପିଟା ଖାଇକି ଆସିଛି। ମୋତେ ତ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଆଉ ଯେଉଁମାନେ ବନେଇ ଦେଇଛନ୍ତି କିଛି କଥା ନାହିଁ, ଆଉ ଯେଉଁମାନେ ବନେଇ ନାହାନ୍ତି ଆଜି ଚାଲନ୍ତୁ ଆମେ ସେଇଟା ଦେଖିବା। ମୁଁ ଆପଣମାନଙ୍କୁ କହିଥିଲି ଅଣ୍ଡାର ଗୋଟେ ସୁନ୍ଦର ରେସିପିଟେ ଆପଣମାନଙ୍କ ସହ ସେୟାର କରିବି। ତ ସେଇ ରେସିପିର ନାଁ ହେଉଛି ଅଣ୍ଡା ଫାଳ ଭଜା। ଚାଲନ୍ତୁ ଦେଖିବା ଅଣ୍ଡା ଫାଳ ଭଜା କେମିତି ବନୁଛି। ଅଣ୍ଡା ଫାଳ ଭଜା ବନେଇବା ପାଇଁ ମୁଁ ଏଇଠି 6ଟା ଅଣ୍ଡାକୁ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି। ଅଣ୍ଡା ଫାଳ ଭଜାରେ ମୁଁ ଆଳୁ ବି ପକେଇବି। ତ ମୁଁ ଏଇଠି 2ଟା ଆଳୁକୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଦେଖନ୍ତୁ, ଏଇ ସାଇଜ୍ କରିକି କାଟି ଦେଇଛି। ଆଉ ଏଇପଟେ ମୁଁ 4ଟା ପିଆଜ, ଗୋଟେ ଟମାଟୋ ଓ 3ଟା କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି। ଏଇ ଅଣ୍ଡା ଫାଳ ଭଜାରେ ଟିକେ ପିଆଜ ଅଧିକ ଲାଗେ। ଏଇଠି ଅଣ୍ଡା ଫାଳ ଭଜା ବନେଇବା ପାଇଁ ମୁଁ କିଛି ଗୁଣ୍ଡ ମସଲା ନେଇଛି। ମରିଚ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ଆଉ ଚିକେନ ମସଲା ହାଫ୍ ଚାମଚ। ଏଇଠି ଆମେ କଢ଼େଇକି ବସେଇଦେବା ଗରମ ହେବା ଲାଗି। କଢ଼େଇକି ଗରମ ହେବାକୁ ଦେବା। ଏବେ ଦେଖନ୍ତୁ, କଢ଼େଇ ଆମର ପୁରା ଗରମ ହେଇଯାଇଛି। ଏଥିରେ ଆମେ ତେଲ 1 ଆଉ ହାଫ୍ ଚାମଚ ଦେଇଦେବା। ଏବେ ଦେଖନ୍ତୁ, ଆମେ ତେଲ ଦେଇ ଦେଇଛନ୍ତି। ତେଲକୁ ଟିକେ ଗରମ ହେବାକୁ ଦେବା। ଏଠି ଆମର ତେଲ ଗରମ ହେଇଯାଇଛି। ଆମେ ଯେଉଁ 3ଟା କଞ୍ଚା ଲଙ୍କାକୁ ଚିରା ଲଗେଇକି ନେଇଥିଲେ, ସେଇଟା ଦେଇଦେବା। କଞ୍ଚା ଲଙ୍କା ଦେଲା ପରେ ଏଠି ଯେଉଁ ପିଆଜ କାଟିକି ରଖିଥିଲେ, ସେଇ ପିଆଜକୁ ଦେଇଦେବା। ଏବେ ଦେଖନ୍ତୁ, ଆମେ ପିଆଜ ଦେଇ ଦେଇଛନ୍ତି। ଏଇଟାକୁ ଟିକେ ଆମେ ଘାଣ୍ଟି ଦେବା। ପିଆଜକୁ ଟିକେ ଘାଣ୍ଟିଲା ପରେ ଏବେ ଆମେ ଯେଉଁ ଟମାଟୋ ଗୋଟେ କାଟିକି ରଖିଥିଲେ, ସେ ଟମାଟୋ ଦେଇଦେବା। ତାକୁ ଭଲସେ ମିଶେଇ ଦେବା। ଟମାଟୋ ପିଆଜ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଏଇଟାକୁ ଆମେ ଏବେ ଭାଜିବା। ଏବେ ଦେଖନ୍ତୁ, ଟମାଟୋ ପିଆଜ ପୁରା ସଫ୍ଟ ହେଇସାରିଲାନି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ 1 ଚାମଚ, ମରିଚ ଗୁଣ୍ଡ 1 ଚାମଚ ଆଉ ଚିକେନ ମସଲା ହାଫ୍ ଚାମଚ ଦେଇଦେବା। ଏଇଟାକୁ ଆମେ ଭଲସେ ଏବେ ଘାଣ୍ଟି ଦେବା। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଲା ପରେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ଏଇ ଷ୍ଟେଜରେ ଆମେ ଏବେ ଆଳୁକୁ ଦେଇଦେବା। ଆଳୁକୁ ଦେଲା ପରେ ଏଇଟାକୁ ଆମେ ଭଲସେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ଆଳୁକୁ ଦେଲା ପରେ ମୁଁ ଏଇଟାକୁ ଭଲସେ ମିଶେଇ ଦେଇଛି। ଏବେ ଯେଉଁ ଆମେ ଅଣ୍ଡା ସିଝେଇକି ରଖିଥିଲେ, ଏଥିରେ ଅଣ୍ଡା ଦେଇଦେବା। ଜାଳ ପୁରା ସ୍ଲୋ ରଖିକି ଏଇଟାକୁ ବନେଇବେ। ଅଣ୍ଡା ଦେଲା ପରେ ଏଇ ମସଲା, ଆଳୁ, ଅଣ୍ଡାକୁ ସବୁଯାକୁ ଭଲସେ ମିଶେଇ ଦେବା। ଏବେ ଦେଖନ୍ତୁ, ଅଣ୍ଡାକୁ ମସଲା ସାଙ୍ଗରେ ଭଲସେ ମିଶେଇ ଦେଇଛି। ଏଇ ଷ୍ଟେଜରେ ଏବେ ଆମେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଏଇଟାକୁ ହାଲକା ହାତରେ ଭଲସେ ମିଶେଇ ଦେବା, କାହିଁ ଅଣ୍ଡା ଦିଆହେଇଛି ନା, ଅଣ୍ଡାଟା କାଳେ ଭାଙ୍ଗିଯିବ। ଏବେ ଦେଖନ୍ତୁ, ଲୁଣକୁ ଦେଲା ପରେ ମୁଁ ଏଇଟାକୁ ଭଲସେ ମିଶେଇ ଦେଇଛି। ଏବେ ଆଳୁ ସିଝିଲା ପର୍ଯ୍ୟନ୍ତ ଏଇଟାକୁ ଏବେ ଆମେ ବସେଇବା। ଏବେ ଦେଖନ୍ତୁ, ଆଳୁ ଆମର ପୁରା ସିଝି ଯାଇଛି, ଦି ଗଡ଼ି ହେଉଛି। ତ ଏଇ ଆଳୁ ପୁରା ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆପଣମାନେ ଭାବୁଥିବେ, ଇଏ ତ ଅଣ୍ଡା ଫାଳ ଭଜା କରିବି ବୋଲି କହୁଥିଲା, ଗ୍ୟାସକୁ କାହିଁକି ବନ୍ଦ କରିଦେଲା? ଆଗକୁ ଆହୁରି ପ୍ରୋସେସ୍ ଅଛି, ଚାଲନ୍ତୁ ଦେଖିବା। ଏଠି ମୁଁ ତାୱାକୁ ବସେଇ ଦେଇଛି। ତାୱାକୁ ଗରମ ହେବାକୁ ଦେବା।
ସେଇପଟେ ଆମର ତାୱା ଗରମ ହେଉଛି, ଏଇପଟେ ଆମେ ଅଣ୍ଡାକୁ ଦି ଗଡ଼ି କରିଦେବା। ଏପରି ଭାବେ ଆମେ ସବୁ ଅଣ୍ଡାକୁ ଦି ଗଡ଼ି ଲେଖେ କରିଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ଦି ଗଡ଼ି କରିଦେଇଛି। ଆଉ ଏଇପଟେ ମୋର ତାୱା ବି ଗରମ ହେଇଯାଇଛି। ଏଇଠି ତେଲ ଅଳ୍ପ ଦେଇଦେବା। ଏବେ ତେଲକୁ ଆମେ ତାୱାର ସବୁଆଡ଼େ ଏମିତି ବୁଲେଇ ଦେବା। ତାପରେ ଆମେ ଯେଉଁ ଏଇଠି ଅଣ୍ଡା ରଖିଛନ୍ତି ଗଡ଼ି ଦି ଗଡ଼ି କରିକି, ଏଇଟାକୁ ଏବେ ଏଥିରେ ଦେଇଦେବା ତାୱାରେ। ଏବେ ଦେଖନ୍ତୁ, ସବୁଯାକ ଅଣ୍ଡାକୁ ଆମେ ତାୱାରେ ଦେଇ ଦେଇଛନ୍ତି। ଏବେ ଏଇଟାକୁ ଆମେ ଓଲଟେଇ ଦେବା। ଏବେ ଦେଖନ୍ତୁ, ଏଇଟାକୁ ମୁଁ ଓଲଟେଇ ଦେଇଛି। ଏଇଟାକୁ ଟିକେ ଗୋଲ୍ଡେନ୍ କଲର୍ କରିକି ଆମେ ଆକୁ ଭାଜିବା। ଏବେ ଦେଖନ୍ତୁ, ସବୁଯାକ ଅଣ୍ଡାକୁ ମୁଁ ପ୍ଲେଟକୁ କାଢ଼ି ଦେଇଛି। ଏବେ ତାୱାରେ ଅଳ୍ପ ତେଲ ଦେବା। ଏଟାକୁ ଭଲସେ ବୁଲେଇ ଦେବା। ଆଉ ଯେଉଁ ମସଲା ରଖିଥିଲେ, ସେ ମସଲାକୁ ଏବେ ଦେଇଦେବା। ଏବେ ସେଇ ତାୱାରେ ହିଁ ମୁଁ ଅଳ୍ପ ତେଲ ନେଇକି ସବୁ ମସଲାକୁ ତାୱାରେ ଦେଇ ଦେଇଛି। ଏବେ ଏ ମସଲାକୁ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଆମର ମସଲା ପୁରା ଭଲସେ ଭାଜି ହେଇଯାଇଛି। ଏଇଟାକୁ ଏବେ ଆମେ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମର ଅଣ୍ଡା ଫାଳ ଭଜା ପୁରା ରେଡ଼ି ହେଇଯାଇଛି। ମୁଁ ଯାଉଛି ପୁଅକୁ ଟିକେ ଖୁଆଇଦେବି, ତାପରେ ମୁଁ ଡାଇରେକ୍ଟ ଆପଣମାନଙ୍କ ସହ ଲଞ୍ଚ କଲାବେଳେ ଦେଖାହେଉଛି। ତ ଏଠି ମୁଁ ମୋର ଖାଇବା ନେଇକି ପଳେଇ ଆସିଛି। ଆଜି ମୋର ଖାଇବାରେ ଅଛି ପଖାଳ ଭାତ, ଅଣ୍ଡା ଫାଳ ଭଜା। ଆପଣମାନେ ବି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମେମାନେ ମିଶିକି ଖାଇବା। ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମୁଁ ଖାଇଦିଏ, ଆପଣମାନଙ୍କ ସହ କଥା ହେଉଛି। ଏହିପରି ଭାବେ ଅଣ୍ଡା ଫାଳ ଭଜା ଘରେ ବନାନ୍ତୁ। ଆଉ ଖରା ମାସ ଆସିଲାନି, ପଖାଳ ଭାତ ସାଙ୍ଗରେ ଏଇ ଅଣ୍ଡା ଫାଳ ଭଜା କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ କାଲିର ବ୍ଲଗ୍ରେ। Bye bye.